ନିର୍ବାଚନ ମଇଦାନରୁ ପ୍ରଚାର ଆରମ୍ଭ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ତାଙ୍କ ଦଳର ସବୁଠାରୁ ବଡ଼ ରାଜନୈତିକ ଅସ୍ତ୍ର କ'ଣ ହେବ ତାହା ସାମ୍ନାକୁ ଆଣିଛନ୍ତି। ନବୀନ ଇସାରା କରିଛନ୍ତି, କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଆଭିମୁଖ୍ୟକୁ ନେଇ ଏହି ଲଢ଼େଇ ହେବ। ସେଥିପାଇଁ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିଥିଲେ ନବୀନ। କହିଥିଲେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ପ୍ରତିଶ୍ରୁତି ଦେଇ ଭୁଲିଗଲା ବିଜେପି ସରକାର। କେନ୍ଦ୍ର ଅବହେଳାର ଗୋଟିଏ ପରେ ଗୋଟିଏ ଉଦାହରଣ ଦେଇଥିଲେ ନବୀନ। ଆଉ ସାଧାରଣ ସଭାରେ ଦୃଢ଼ତାର ସହ କହିଥିଲେ, ଏଥର ବିଜେଡି 21ରୁ 21 ଲୋକସଭା ଆସନରେ ବିଜୟୀ ହେବ।
ଅରୁଣ ସାହୁ ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ। ସ୍ୱାଗତମ, ସ୍ୱାଗତମ।
ବିଜୁ ଜନତା ଦଳ ଏଥରେ 21ରୁ 21 ଜିତିବ। 21ରୁ 21 ଶଙ୍ଖ, ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଓଡ଼ିଶା ପ୍ରତି ହୋଇଥିବା ହିଷ୍ଟୋରିକାଲ ନେଗ୍ଲେକ୍ଟକୁ ସବୁଦିନ ପାଇଁ ଦୂର କରିବା।
ନବୀନ ପଟ୍ଟନାୟକ welcome, welcome, welcome.
ନୟାଗଡ଼ରୁ ପ୍ରଚାର ଆରମ୍ଭ କରି ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି ନବୀନ। କହିଛନ୍ତି, 21ରୁ 21 ଲୋକସଭା ଆସନ ଏଥର ବିଜେଡି ଜିତିବ। ଆଉ ସାଧାରଣ ନିର୍ବାଚନର ଫଳାଫଳ ଅନୁମାନ କରି ନବୀନ କହିଛନ୍ତି, ଏଥର କେନ୍ଦ୍ରରେ କାହାକୁ ମିଳିବ ନାହିଁ ବହୁମତ।
ଏଥର କେନ୍ଦ୍ରର ସରକାର ଗଠନ ପାଇଁ କେବେ ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। ଆମର ବଡ଼ ଭୂମିକା ରହିବ କେନ୍ଦ୍ର ସରକାର ଗଠନରେ। ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ।
ଆଜି ନବୀନ ବାବୁ ଏଠି
ତେବେ ରାଜ୍ୟରେ ବିଜେଡିର ବାଜିମାତ ହେବ ବୋଲି ଦୃଢ଼ୋକ୍ତି ଦେଖାଇବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାବାସୀ ତାଙ୍କର ହାଇକମାଣ୍ଡ, ଲୋକଙ୍କ ହାତରେ ତାଙ୍କ ସରକାରର ରିମୋଟ କଣ୍ଟ୍ରୋଲ ରହିଛି କହି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ କଟାକ୍ଷର ଜବାବ ରଖିଛନ୍ତି ନବୀନ।
उड़ीसा को चुने हुए अफसर चलाते हैं। उड़ीसा में जनता की आवाज नहीं सुनाई देती। 5-6 अफसर नवीन पटनायक जी के लिए उड़ीसा को चलाते हैं और नवीन पटनायक को प्रधानमंत्री रिमोट कंट्रोल के थ्रू चलाते हैं। तो जो आपकी आवाज है, आदिवासियों की आवाज, किसानों की आवाज, महिलाओं, माताओं, बहनों की आवाज, वो सरकार तक नहीं पहुंचती है।
ଆମର ରିମୋଟ କଣ୍ଟ୍ରୋଲ ଅଛି ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ। ସେଥିପାଇଁ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼ାଇ କରିଛୁ।
ପ୍ରଥମ ନିର୍ବାଚନୀ ଭାଷଣରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସୁପ୍ରିମୋଙ୍କ ଏହି ଆଭିମୁଖ୍ୟ ସ୍ପଷ୍ଟ କରିଛି। 2019 ସାଧାରଣ ନିର୍ବାଚନରେ କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟାଠାରୁ ଆରମ୍ଭ କରି ପୋଲାଭରମ ଓ ମହାନଦୀ ପାଣି ପର୍ଯ୍ୟନ୍ତ କେନ୍ଦ୍ର ଅବହେଳାର ଗୋଟି ଗୋଟି ଉଦାହରଣ ନୟାଗଡ଼ବାସୀଙ୍କ ଆଗରେ ରଖିଛନ୍ତି ନବୀନ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
2014ରେ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସକୁ 1 ନମ୍ବର ରଖିଥିଲା, କିନ୍ତୁ ସରକାର ହେବେ ପରେ ଭୁଲିଗଲା।
କେନ୍ଦ୍ର ଅବହେଳା ସହ ମହିଳା କାର୍ଡ ମଧ୍ୟ ଖେଳିଛନ୍ତି ନବୀନ। ମହିଳା ସଶକ୍ତିକରଣ ପାଇଁ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରାଯାଇଥିବା ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କାଳିଆ ଯୋଜନାରୁ ଜଣେ ବି ଚାଷୀ ପରିବାର ବଞ୍ଚିତ ହେବେ ନାହିଁ ବୋଲି ପୁଣି ଥରେ ନବୀନ ଦୋହରାଇଛନ୍ତି।
35 ଲାଖ ଚାଷୀ ପରିବାର ସାହାଯ୍ୟ ପାଇଛନ୍ତି ଓ 20 ଲକ୍ଷ ଚାଷୀ ପରିବାରଙ୍କ ଲିଷ୍ଟ କରାଯାଇଛି। ସମସ୍ତେ ପାଇବେ। ଜଣେ ବି ଯୋଗ୍ୟ ଚାଷୀ ଯେପରି ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି।
ନୟାଗଡ଼ ସମାବେଶରେ ଯୋଗଦେଇ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ଅଧିକ କରନ୍ତି। ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରିଛନ୍ତି।
ଭାଇ ଭଉଣୀମାନେ, ନବୀନ ବାବୁଙ୍କଠୁ ଆମେ ସମସ୍ତେ ଗୋଟିଏ କଥା ଶିଖିବାର ଅଛି। ଅନ୍ତତଃ ପକ୍ଷେ ମୁଁ ଶିଖିବାକୁ ଚାହୁଁଛି। ମୁଁ ବେଶୀ କଥା କହେ, ନବୀନ ବାବୁ ସବୁଠୁ କମ୍ କଥା କହନ୍ତି, କିନ୍ତୁ ବେଶୀ କାମ କରନ୍ତି।
ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ ବର୍ତ୍ତମାନ ଆପଣମାନଙ୍କର ମତାମତ ନିଆଯାଉଛି, କ'ଣ ନିର୍ବାଚନ ଇସ୍ତାହାରରେ ରହିବ। ଏଭଳି ଅଭିନବ କାର୍ଯ୍ୟକ୍ରମ ଭାରତବର୍ଷରେ କୌଣସି ରାଜନୈତିକ ଦଳ କରିନାହାନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଫର୍ମ ଦେଇଛନ୍ତି, ପ୍ରତି ଘରୁ ମତାମତ ନିଆଯାଉଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ।
ନୟାଗଡ଼ରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।